ଗତ 15 ତାରିଖ ଆମର ଜୟପୁର ଟାଉନ୍ ଥାନା 305 ନମ୍ବର କେସ୍ ଗୋଟେ ରୁଜୁ ହେଇଥିଲା। ସେଇଥିରେ କମ୍ପ୍ଲେନେଣ୍ଟ ବାଲକୃଷ୍ଣ ଅଧିକାରୀ, ଆଦର୍ଶ ନଗର VIP ଲେନ୍ର ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ କି ସେ 14 ତାରିଖ ସକାଳୁ ଜଗଦଲପୁର ତାଙ୍କ ରିଲେଟିଭ୍ ଘରକୁ ଯାଇଥିଲେ। ତ କିଛି ଅନନୋନ୍ ଆକ୍ୟୁଜ୍ଡ 15 ତାରିଖ ରାତିରେ ତାଙ୍କ ଘର ପଶିକି ଆଲମିରା ଭାଙ୍ଗିକି ଏବଂ ଗେଟ୍ ଭାଙ୍ଗିକି ହାଉସ୍ ବର୍ଗଲାରୀ କରିଥିଲେ। ତ ସେଇଥିରେ ସେ ଆଲିଗେସନ୍ ଲଗେଇଥିଲେ କି ତାଙ୍କର ଆରାଉଣ୍ଡ 40 ତୋଲା ଗୋଲ୍ଡ, 25 ତୋଲା ସିଲଭର ଆଉ 2 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କର ଚୋରି ହେଇଛି ବୋଲି। ତ ଏଇ ଚୋରି କେସ୍ଟା ରୁଜୁ ହେଲା ପରେ SP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ IIC Jeypore town ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ କରିଥିଲେ, ଯାହାକୁ IO sub inspector Manisha Sahu lead କରିଥିଲେ ଆଉ ତାଙ୍କ ସପୋର୍ଟ ପାଇଁ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା ଆଉ କିଛି ଥାନା ଷ୍ଟାଫ୍ ତାଙ୍କୁ ଦିଆଯାଇଥିଲା। ତ ସେମାନେ ଟିମ୍ ଫର୍ମ ହେଲା ପରେ ତାଙ୍କର CCTV ଗୁଡ଼ାକ ଟାଉନ୍ ଥାନାରେ ଯେଉଁ ଆମର କଣ୍ଟ୍ରୋଲ ସେଣ୍ଟର ଲାଗିଛି, ସେଇଠୁ CCTV analyse କଲେ ଏବଂ ପ୍ରାଇଭେଟ୍ ପର୍ସନ୍ସର ବି CCTV ଗୁଡ଼ାକ ଆନାଲାଇଜ୍ କଲେ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମର ସୋର୍ସେସ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ କି କିଏ ଚୋରି କରିପାରୁଥିବ। ତାପରେ ଆମକୁ ଯେମିତି ଲିଡ଼୍ ମିଳିଲା, ତ ତାପରେ ଆଉ ଦୁଇ ତିନିଟା ଟିମ୍ ଆମକୁ ଆମ ଫର୍ମ କରାଗଲା। ତ ସେଇ ଆକ୍ୟୁଜ୍ ମାନଙ୍କ ଘରରେ ମଲ୍ଟିପଲ୍ ଟାଇମ୍ସ ରେଡ୍ କରାଗଲା। ରେଡ୍ କଲା ପରେ ଆମେ ଚାରି ଲୋକକୁ ଧରିଛୁ। ଗୋଟେ ହେଲା କେ ସୁମନ, ସେ ପିଆରପେଟାର, ଗୋଟେ ହେଲା ରାଜୁ ନାୟକ, ସୁନାରୀ ସାହିର। ଏଇ ଦୁଇଟା ମେନଲି ଘର ଭିତରେ ପଶିକି ଚୋରି କରିଥିଲେ ଏବଂ ଏସ୍ ଭେଙ୍କଟେଶ ଆଉ ଏମ୍ ଶିବା ଯେଉଁ ଚୋରି ସାମାନ ହେଲା ଏମାନେ ରିସିଭ୍ କରିଥିଲେ। ତ ତାଙ୍କୁ ଧରିଲା ପରେ ଆମର ଏବେ ରିକଭରି ହେଇଛି ଗୋଟେ। ସେ ଚୋରି କଲା ପରେ ସେମାନେ ଯେଉଁ ରିସିଭର ଅଛି ସେ ସବୁ ସୁନା ଗୁଡ଼ାକୁ ମେଲ୍ଟ କରିଦେଇଥିଲା। ତ ମେଲ୍ଟ ଆମର 54.83 grams melted gold recovery ହେଇଛି, ଗୋଟେ ସୁନା ମୁଦି ରିକଭରି ହେଇଛି, ଚାରିଟା silver plate, two silver glass, ଦୁଇଟା ସିଲଭର ବାଉଲ୍, ଚାରିଟା ସିଲଭର ଆଙ୍କଲେଟ୍, ତିନିଟା ସିଲଭର ଟୋ ରିଙ୍ଗ, ଗୋଟେ ରୂପା ବକ୍ସ ଆଉ 1 ଲାଖ ରୁପିସ୍ କ୍ୟାସ୍। ଆଉ ଯେଉଁ ସାମାନ ୟୁଜ୍ କରିକି ଯେଉଁ ସିଲଭର ଗୋଲ୍ଡ ମେଲ୍ଟ କରାହେଇଥିଲା, ସେ ଗୋଟେ ମେଲ୍ଟିଂ ଗ୍ୟାସ୍ ସିଲିଣ୍ଡର ଆଉ ସେ ରିସିଭରରୁ ଆମ ସିଜ୍ କରାହେଇଛି। ଏବେ ଆଜି ଚାରି ଜଣଙ୍କୁ ଆମେ କୋର୍ଟ ଚାଲାଣ କରିଦେବୁ।
ଯୋଉ ଚାରି ଜଣ ପୂର୍ବରୁ କିଛି ଥିଲା କି ସେମାନେ ନାଁରେ ପୂର୍ବରୁ?
ଏମାନଙ୍କ ନାଁରେ ପୂର୍ବରୁ କିଛି ଥିଲା କି?
ହଁ, ଗୋଟେ ଅଛି ଏସ୍ ଭେଙ୍କଟେଶ, ତା ନାଁରେ ଯେଉଁ ରିସିଭର ଅଛି ତା ନାଁରେ 160/2017 ଗୋଟେ ଟାଉନ୍ ଥାନାରେ କେସ୍ ଥିଲା। ଆଉ ବାକି ଅନ୍ୟମାନଙ୍କର ଆମେ CA ଗୁଡ଼ାକ ଭେରିଫାଏ କରୁଛୁ। ଏବେ ଜଷ୍ଟ ପ୍ରାଇମେରୀ ଇନଭେଷ୍ଟିଗେସନ୍ ହେଇଛି, ଆଉ କିଛି ମିଳିଲେ ଆମେ ତାକୁ ବି ଆଡ଼୍ କରିଦେବୁ।
ମାଇନର କିଏ ଅଛନ୍ତି?
ଭେଙ୍କଟ ଯିଏ ସେ ସୁନା ବ୍ୟବସାୟୀ ସାର୍?
ଭେଙ୍କଟ ଯିଏ ଅଛି ସେ ମିଡ଼ିଏଟର, ମିଡ଼ିଏଟ୍ କରିଥିଲା ଚୋରମାନଙ୍କର। ଆଉ ଯେଉଁ ରିସିଭର ଅଛି, ରିସିଭର ନାଁ ହେଲା ଆମର ଇଏ ଏମ୍ ଶିବା। ଏମ୍ ଶିବା ସୁନା ବେପାରୀ ଥିଲା ଗୋଟେ। ଏବେ ସେ ସୁନା ବେପାର ଛାଡ଼ିକି ଗୋଟେ ଗୋଲ୍ଡ ଲୋନ୍ ଏଜେନ୍ସିରେ କାମ କରୁଛି, କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ସେ ସୁନା କାମ ବି କରୁଛି।
Thank you. ତ ଛାଡ଼ିକି ଯେଉଁ ଲୋକମାନେ ଯାଉଛନ୍ତି, ଯେଉଁ ବାରମ୍ବାର ଯେଉଁ ଚୋରି ହେଉଛି, ଆପଣ ଗୋଟେ ମେସେଜ ଦେଲେ, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସେ ଲୋକଙ୍କୁ?
ହଁ, ଦେଖନ୍ତୁ, ଯେଉଁମାନେ ବି ବାହାରକୁ ଯାଉଛନ୍ତି କି ବୁଲିବା ପାଇଁ କିମ୍ବା ଅନ୍ୟ ରିଲେଟିଭ୍ସକୁ ଭିଜିଟ୍ କରିବା ପାଇଁ, ତାଙ୍କୁ ରିକ୍ୱେଷ୍ଟ ରହିବ, ଘର ଭିତରେ ଆମର ଭ୍ୟାଲ୍ୟୁଏବଲ୍ ସାମାନ କିଛି ଛାଡ଼ିବେ ନାହିଁ। କ୍ୟାସ୍ ହେଲା କି ସୁନା ରୂପା ହେଲା, ତା ବେଶୀ ଆମାଉଣ୍ଟର ଭ୍ୟାଲ୍ୟୁଏବଲ୍ ଛାଡ଼ିବେ ନାହିଁ। କ'ଣ ପାଇଁ ଚୋରମାନେ ସେଇ ଘରକୁ ହିଁ ଟାର୍ଗେଟ୍ କରୁଛନ୍ତି ଯେଉଁ ଘରରେ ବାହାରେ ତାଲା ପଡ଼ିଛି। ଆଉ ତାଙ୍କୁ ରିକ୍ୱେଷ୍ଟ କରାହେଉଛି କି ବ୍ୟାଙ୍କର ଲକରରେ ରଖନ୍ତୁ କିମ୍ବା କେଉଁ ଅନ୍ୟ ରିଲେଟିଭ୍ସକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ଯଦି ବାହାରକୁ ଯାଉଛନ୍ତି ତ, ଆଉ ଆସିଲା ପରେ ରିଟର୍ନ ନେଇ ଆଣନ୍ତୁ। ତ ସେଇଥିରେ କ'ଣ ଆପଣଙ୍କ ଭ୍ୟାଲୁଏବଲ୍ ପ୍ରପର୍ଟିଟା ବି ସେଫ୍ ରହିବ।
ସାର୍, ସିନିୟର ସିଟିଜେନ୍ ସେଇ ଫ୍ୟାମିଲି ମାନଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି କି ଯଦି ସିଙ୍ଗଲ ଫ୍ୟାମିଲି ରହୁଛନ୍ତି କିମ୍ବା
ସେମିତି ନାହିଁ କିଛି। ଯେଉଁ ଘରରେ ତାଙ୍କର ଟାର୍ଗେଟ୍ ରହୁଛି, ବାହାରୁ ଲକ୍ ଯେଉଁ ରହୁଛି, ସେମାନଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ଘର ଛାଡ଼ିକି ଯାଉଛନ୍ତି ସେମାନେ ଆଟଲିଷ୍ଟ ଆମର ଥାନା ଗୁଡ଼ାକୁ ଇଣ୍ଟିମେଟ୍ କରନ୍ତୁ, ସୋ that ଆମର ଥାନାରେ ବି କିଛି ଇନଫର୍ମେସନ୍ ରହିବ କି କେଉଁ ଘର ଖାଲି ରହୁଛି। ତ ଆମର ଏରିଆ ୱାଇଜ୍ ଆମେ ସେଇ ଏରିଆରେ ଟାର୍ଗେଟ୍ କରିକି ଆମେ ପେଟ୍ରୋଲିଂଟା ଟିକେ ବଢ଼େଇବୁ।
ଏରିଆ ୱାଇଜ୍।
ତ ସେଇଥିରେ ଆମର କିଛି ଡେଟରେନ୍ସଟା କ୍ରିଏଟ୍ ହେଇପାରିବ।